ସାମ୍ନାକୁ ଆସିଲା ଆଉ ଜଣେ ଦାଦନର ଦୁଃଖଭରା କାହାଣୀ। ଓମାନରେ ମୃତ୍ୟୁର 16 ଦିନ ପରେ ଦିଗପହଣ୍ଡିରେ ପହଞ୍ଚିଲା ମୃତଦେହ। ଅଭାବନୀୟ ଘଟଣା। ବ୍ୟାଙ୍କ କର୍ମଚାରୀଙ୍କ ଉଦାସୀନ ମନୋଭାବ ପାଇଁ ଚାଲିଗଲା ଜୀବନ। ଟଙ୍କା ଉଠାଇ ନପାରି ବ୍ୟାଙ୍କରେ ପ୍ରାଣ ହରାଇଲେ ଅସୁସ୍ଥ ଜମାକାରୀ। ଧରାପଡ଼ିଲେ ଅଘୋରୀ ବାବା। ଖବରକାଗଜରେ ବିଜ୍ଞାପନ ଦେଇ ବାବା ଚଳାଇଛନ୍ତି ଠକାମିର କାରବାର। କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ। 3 ବର୍ଷରେ 8 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷତା ତାଲିମ ଦେବେ ସରକାର। ନିବେଶ ହେବ 1000 କୋଟି। ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି। ଆସ୍ଥା ଇଣ୍ଟରନ୍ୟାସନାଲ ସଂସ୍ଥାର ସମ୍ପତ୍ତି ଇ ନିଲାମୀ। 11,94,000 ଟଙ୍କାରେ ବିକ୍ରି ହେଲା ଚିଲିକା ତହସିଲରେ ଥିବା 3 ପ୍ଲଟ୍।